ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ମାସ ମଇ ମାସ ବା ମେ ମାସ 2026 ମସିହାଟି ଆପଣମାନଙ୍କ ପାଇଁ କିପରି ବିତିବ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ତେବେ 1 ମଇ 2026 ଯଦି ଆମେ ପଞ୍ଚାଙ୍ଗ ଚକ୍ରକୁ ଦେଖିବା, ତାହେଲେ ପଞ୍ଚାଙ୍ଗ ଚକ୍ରରେ ଆପଣମାନେ ଦେଖିପାରିବେ ଯେ ରବି ବୁଧ ରହିଛନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛନ୍ତି ମେଷ ରାଶିରେ। ସେଭଳି ଭାବରେ ମଙ୍ଗଳ ଏବଂ ଶନିଙ୍କର ସଂଯୋଗ, ମଙ୍ଗଳ ଶନି ଏକତ୍ର ଭାବରେ ମୀନ ରହିଛନ୍ତି ଏବଂ 11 ମଇ ପର୍ଯ୍ୟନ୍ତ ମଙ୍ଗଳ ଶନି ଏକତ୍ର ଭାବରେ ମୀନ ରହିବେ ଏବଂ 12 ମଇରୁ ମଙ୍ଗଳ ସ୍ୱରାଶି ମେଷ ରାଶିକୁ ଗମନ କରିବେ। ସେଇଭଳି ଭାବରେ ରାହୁ ରହିଛନ୍ତି କୁମ୍ଭ ରାଶିରେ ଏବଂ କେତୁ ରହିଛନ୍ତି ସିଂହ ରାଶିରେ ଏବଂ ଆପଣଙ୍କର ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ସାରା ମାସ ରହିବେ। ଶୁକ୍ର ଯଦି ଆମେ ଦେଖିବା, ତାହେଲେ ଶୁକ୍ର ବୃଷ ରାଶି ରହିଛନ୍ତି ଏବଂ ଚନ୍ଦ୍ରମା ମେ 1 ତାରିଖ ଦିନ ସ୍ୱାତି ନକ୍ଷତ୍ର ତୁଳା ରାଶି ହୋଇଥିବାରୁ ଚନ୍ଦ୍ରମା ତୁଳାରେ ଅଛନ୍ତି। ଇଏ ହେଉଛି 1 ମଇ 2026ର ପଞ୍ଚାଙ୍ଗ ବା ଗ୍ରହମାନଙ୍କର ସ୍ଥିତି। ତେବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଯେଉଁ ଇଂରାଜୀ ମାସ ମଇ ମାସ କିପରି ଭାବରେ ବିତିବ, ମେଷ ରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ଗ୍ରହମାନଙ୍କର ସ୍ଥିତି କିପରି ତାଙ୍କ ପାଇଁ ଶୁଭପ୍ରଦ ହେବ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ, ନୂତନ କ'ଣ କ୍ରୟ କରିପାରିବେ, ଜମି ଭୂମି କିଛି ଭାଗ୍ୟରେ ଅଛି କି, ଆୟ ଏବଂ ବ୍ୟୟର ଅଟକଳ କ'ଣ ରହିବ, ସେ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ମେଷ ରାଶି ପାଇଁ ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ରାଶିର ଅଧିପତି ଏବଂ ସେ ରହିଛନ୍ତି ଦ୍ୱାଦଶ ଘରେ, ମୀନରେ ଅଛନ୍ତି। ରାଶିଠାରୁ ବ୍ୟୟ ଭାବରେ ଶନି ସହିତ ଯୁକ୍ତ ହୋଇଛନ୍ତି। ମଙ୍ଗଳ ଏବଂ ଶନି ଏକତ୍ର ଭାବରେ ରହିଛନ୍ତି, ଯାହାକି ଅଙ୍ଗାରକ ଦୋଷ ସୃଷ୍ଟି କରିଅଛି। ସେଇଭଳି ଭାବରେ ଆପଣଙ୍କର ରାଶିରେ ରବି ଏବଂ ବୁଧ ଅଛନ୍ତି, ତେଣୁ ବୁଧାଦିତ୍ୟ ଯୋଗ ଆପଣଙ୍କର ସୃଷ୍ଟି ହେଇଛି। ଶୁକ୍ର ଦ୍ୱିତୀୟ ସ୍ଥାନ ଧନସ୍ଥାନ ଥିବାରୁ ଆପଣଙ୍କର ମେଷରାଶିର ବ୍ୟକ୍ତିଙ୍କ ପାଇଁ ମାଲବ୍ୟ ଯୋଗ ସୃଷ୍ଟି ହୋଇଛି। ତେଣୁ ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧାଦିତ୍ୟ ଯୋଗ ସରକାରୀ କର୍ମକ୍ଷେତ୍ରରେ ଆପଣଙ୍କୁ ସୁଯୋଗ ଆଣିଦେବ। ନୂତନ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ଗଭର୍ଣ୍ଣମେଣ୍ଟରୁ ଆପଣ କିଛି ଯଦି ପ୍ରୋଜେକ୍ଟ ଆଶା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସହିତ କିଛି ଡିଲ୍ ଅଛି, ତାହେଲେ ସେ ଡିଲ୍ ଗୁଡ଼ିକ ଆପଣଙ୍କର ଫୁଲଫିଲ୍ ହେବ। ତେଣୁ ସରକାରୀ ଦୃଷ୍ଟିକୋଣରୁ ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ପିତାମାତାଙ୍କର ଯଦି କିଛି କାର୍ଯ୍ୟ ପେଣ୍ଡିଂ ରହିଛି ବା ପିତାମାତାଙ୍କର କିଛି କାମ ଗଭର୍ଣ୍ଣମେଣ୍ଟରେ ରହିଛି, ତାହେଲେ ସେ କାମ ମଧ୍ୟ ତ୍ୱରାନ୍ୱିତ ହେବ। କିଛି ଲିଗାଲି କେସ୍ ବା କୋର୍ଟ କଚେରୀ କେସ୍ ଥିଲେ ତାହା ମଧ୍ୟ ଏ ବୁଧାଦିତ୍ୟ ଯୋଗ ଯୋଗୁଁ ଆପଣଙ୍କର ସମ୍ପୂର୍ଣ୍ଣ ହେବ, ଆପଣ ବିଜୟ ଲାଭ କରିବେ। ପ୍ରଥମେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ, ହେଲ୍ଥ ଆପଣଙ୍କର କେମିତି ରହିବ। ରାଶିରେ ରବି ଏବଂ ବୁଧ, ବୁଧାଦିତ୍ୟ ଯୋଗର ସଂଯୋଗ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ ଫିଟନେସ୍ ପ୍ରତି ଗୁରୁତ୍ୱ ଦେବେ, ଯୋଗ ପ୍ରାଣାୟାମ ଏଗୁଡ଼ିକ କରିବେ, ଆପଣ ହେଲ୍ଥ କନସିୟସ୍ ହେବେ, ଆପଣ ସ୍ୱାସ୍ଥ୍ୟ ପାଇଁକା ଠିକ୍ ସୁଷମ ଖାଦ୍ୟ ଖାଇବେ ଏବଂ ଆପଣ ଟିକେ ଦୂର ସ୍ଥାନକୁ ଭ୍ରମଣ କରିବା ପାଇଁ ଏ ମେ ମାସର ପ୍ରିପେୟାର ହେବେ। ପିଲାମାନଙ୍କ ସହିତ, ପରିବାର ଲୋକଙ୍କ ସହିତ ବା ସାଙ୍ଗସାଥି ସହିତ ଆପଣ ଦୂରଯାତ୍ରା କରିବେ, ଏ କଥା ମଧ୍ୟ ଜାତକରେ ଦେଖାଯାଉଛି। ତେବେ ଆପଣଙ୍କର 1ରୁ 15 ପର୍ଯ୍ୟନ୍ତ, 1 ମଇରୁ 15 ମେ ପର୍ଯ୍ୟନ୍ତ ହେଲ୍ଥ ରିଲେଟେଡ୍ ଇସ୍ୟୁ କିଛି ରହିବ ନାହିଁ। ମାତ୍ର 15 ମଇ ପରେ ଯେତେବେଳେ ରବି ମେଷ ରାଶିକୁ ଛାଡ଼ି ବୃଷ ସଂକ୍ରାନ୍ତିରେ ବୃଷ ରାଶିକୁ ଯିବେ, ତାପରେ ଟିକେ ହେଲ୍ଥକୁ ଆପଣ ଜଗିବାକୁ ପଡ଼ିବ। ENT related ସମସ୍ୟା, ଅର୍ଥାତ୍ ନୋଜ୍, ଇୟର, ନୋଜ୍, ଆପଣଙ୍କର ଥ୍ରଟ୍ ରିଲେଟେଡ୍ କିଛି ଇସ୍ୟୁ ବା ସଂକ୍ରମଣ, ଆପଣଙ୍କର back pain, joint problem, cholesterol high ହେବା, ସୁଗାର ଯେଉଁମାନଙ୍କର ଅଛନ୍ତି ସୁଗାର ବଢ଼ିବା, ବ୍ଲଡ଼ ପ୍ରେସର ବା ହାଇ BP ବଢ଼ିବା, ଟିକେ ସମସ୍ୟା 15 ମଇ ପରଠାରୁ 31 ମଇ ମଧ୍ୟରେ ଦେଖା ଦେଇପାରେ। ବାକି ଓଭରଅଲ୍ ହେଲ୍ଥ ଆପଣଙ୍କର ଭଲ ରହିବ। ନଦୀ, ପର୍ବତ, ଦୂର ସ୍ଥାନକୁ ଯାତ୍ରା, ପରିବାର ସହିତ ଦୂରଯାତ୍ରା, ବନ୍ଧୁବାନ୍ଧବ ସହିତ ଦୂରଯାତ୍ରା କରିବେ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ଆପଣଙ୍କର କିପରି ରହିବ, ଫାଇନାନ୍ସିଆଲ କଣ୍ଡିସନ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର କିପରି ରହିବ।
ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଧନ ସ୍ଥାନ ହେଉଛି ଦ୍ୱିତୀୟ ଭାବ ପରା। ମେଷର ପରବର୍ତ୍ତୀ ରାଶି ହେଉଛି ବୃଷ। ବୃଷର ରାଶିରେ ଶୁକ୍ର ରହିଛନ୍ତି, ନିଜ ଘରେ ସ୍ୱଗୃହୀ ରହିଛନ୍ତି। ପଞ୍ଚମ ପତି ଅର୍ଥାତ୍ ଫିଫ୍ଥ ଲର୍ଡ ରବି 15 ମଇ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଉଚ୍ଚସ୍ଥ ଅଛନ୍ତି। ମେଷ ରାଶିରେ, ମିତ୍ର ରାଶିରେ ଉଚ୍ଚସ୍ଥ। ବୁଧ ପରାକ୍ରମ ଅଧିପତି, ତୃତୀୟାଧିପତି, ଷଷ୍ଠାଧିପତିକୁ ଧରିକି ବସିଛନ୍ତି। ତେଣୁ ଫାଇନାନ୍ସିଆଲ କଣ୍ଡିସନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ କରି ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ଧନେଶ ଶୁକ୍ରଙ୍କର ସ୍ଥିତି ମାଲବ୍ୟ ଯୋଗ ସୃଷ୍ଟି କରିଥିବାରୁ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ ଆପଣଙ୍କର କ୍ୟାରିୟରରେ ପ୍ରମୋସନ ହେବ, ବ୍ୟବସାୟୀମାନଙ୍କର ବ୍ୟବସାୟ ବଢ଼ିବ, ବଡ଼ ବଡ଼ ଡିଲ୍ ଆପଣଙ୍କର ସାଙ୍କସନ୍ ହେବ। ସରକାରୀ ସୂତ୍ରରେ ବା ଗଭର୍ଣ୍ଣମେଣ୍ଟ ସୂତ୍ରରେ ଯେଉଁଟା ଲିଆସନିଂ ରହିଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେ ପ୍ରୋଜେକ୍ଟ ଗୁଡ଼ିକ ଆପଣ ପାଇପାରିବେ। କିଛି ଅଟକି ରହିଥିବା କାର୍ଯ୍ୟ ବା ଅଟକି ରହିଥିବା ଅର୍ଥ ଆପଣ ପାଇପାରିବେ। କୌଣସି ରିଲେଟିଭ ବା ବନ୍ଧୁବାନ୍ଧବଙ୍କୁ ପଇସା ପୂର୍ବରୁ ସାହାଯ୍ୟ କରିଛନ୍ତି, ହାତ ଉଧାରି ଦେଇଛନ୍ତି, ପଇସା ମିଳୁନାହିଁ, ଏ ମାସ ଆପଣ ଚେଷ୍ଟା କଲେ ନିଶ୍ଚୟ ସେ ଆପଣଙ୍କ ଅର୍ଥ ଆପଣ ଫେରସ୍ତ ପାଇପାରିବେ। ସେଇଭଳି ଭାବରେ ଯେଉଁ ଡିଲ୍ ଗୁଡ଼ିକ ଅଟକି ରହିଛି, ସେ ଅଟକି ଥିବା ଡିଲ୍ ଗୁଡ଼ିକ ଆପଣଙ୍କର ସ୍ଥିରୀକୃତ ହେବ। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ମାସଟି ବହୁତ ଭଲ ରହିବ। ନୂଆ ନୂଆ କଣ୍ଟ୍ରାକ୍ଟ ଆପଣଙ୍କୁ ମିଳିବ। ଯେଉଁମାନେ ଠିକାଦାରୀ ଅଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟର, ସେମାନେ ନୂଆ ନୂଆ କଣ୍ଟ୍ରାକ୍ଟ ମଧ୍ୟ ପାଇପାରିବେ ବା କଣ୍ଟ୍ରାକ୍ଟ ତାଙ୍କୁ ମିଳିବ, ଏମ୍ଓୟୁ ସାଇନ୍ କରିବେ। ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍ ବିଜନେସ୍ କରୁଛନ୍ତି, ତାଙ୍କର ଏମ୍ଓୟୁ ସାଇନ୍ ହୋଇପାରିବ। ବିଜନେସ୍ରେ ତାଙ୍କର ଯେଉଁଗୁଡ଼ିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିଛି ପ୍ରୋଜେକ୍ଟରେ, ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ସାଙ୍କସନ୍ ହେବ, ବହୁତ ଭଲ ରହିବ। ଏବଂ ୟର୍ନିଂ ପଏଣ୍ଟ ଅଫ୍ ଭ୍ୟୁରୁ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ମାସଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ପାରିବାରିକ ଜୀବନକୁ ଦେଖିବା, ତାହେଲେ ରାଶିର ଚତୁର୍ଥେଶ ହେଉଛନ୍ତି କିଏ? ଚନ୍ଦ୍ରମା। ମେଷ, ବୃଷ, ମିଥୁନ, କର୍କଟ, ଫୋର୍ଥ ଲର୍ଡ ଚନ୍ଦ୍ରମା। ସେ ମାସ ଆରମ୍ଭରେ ଆପଣ ରହିଛନ୍ତି ସପ୍ତମ ତୁଳା ରାଶି ରହିଛନ୍ତି। ଏବଂ ଜାତକରେ ଯଦି ଦେଖିବା, ତାହେଲେ ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ। ବାପା ମାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର କିଛି କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ରହିଯିବା, ଅଟକି ରହିଯିବା, ଏଭଳି କିଛି ସମସ୍ୟା ଦେଖା ଦେଇପାରେ। ମାତ୍ର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 15 ମଇ ପରେ ଧୀରେ ଧୀରେ ଆପଣଙ୍କର ଯେଉଁ ପାରିବାରିକ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ବିଶେଷ କରି ଆପଣଙ୍କର ଯେହେତୁ ଚତୁର୍ଥେଶ ସପ୍ତମରେ ଅଛନ୍ତି, ଆପଣ ବିଶେଷ କରି ଘରେ ପାଣି ଜନିତ ସମସ୍ୟା ଦେଖା ଦେଇପାରେ। ଏବେ ଖରାଦିନ ଧରନ୍ତୁ ଆପଣଙ୍କର କୂଅ ଅଛି, କୂଅରେ ପାଣି ଶୁଖିଯିବା, ଆପଣଙ୍କର ଟ୍ୟୁବୱେଲ୍ ବା ବୋରୱେଲରୁ ପାଣି କମ୍ ବାହାରିବା ବା ପାଣି ନ ବାହାରିବା, ବା ଆପଣଙ୍କର ବାଥରୁମରେ ପାଣି କୌଣସି ୱାଟର ଲିକେଜ୍ ହେବା, ପାଣି ଟାଙ୍କିରୁ ୱାଟର ଲିକେଜ୍ ହେବା, ତ ଏଇ ସମସ୍ୟା ଦେଖା ଦେଇପାରେ। ବା ୟାକୁ ନେଇକରି ଘରେ ଆପଣ କିଛି କନଷ୍ଟ୍ରକ୍ସନ ରିଲେଟେଡ୍ କାମ ବା ରିପେୟାରିଂ କାମ ଆପଣ କରିପାରନ୍ତି, ଯେଉଁଥିପାଇଁକା ଖର୍ଚ୍ଚ ଆପଣଙ୍କର ବଢ଼ିଯାଇପାରେ। ଏବେ ଆସନ୍ତୁ ଜାଣିବା ସନ୍ତାନଙ୍କ ସ୍ଥିତି କିପରି ରହିବ, ସନ୍ତାନଙ୍କର ଭବିଷ୍ୟତ ଜୀବନ କେମିତି ରହିବ, ମେ ମାସରେ ସନ୍ତାନଙ୍କ ସ୍ଥିତି କିପରି ରହିବ। ରାଶିର ପଞ୍ଚମେଶ ପଞ୍ଚମାଧିପତି ହେଉଛନ୍ତି ରବି, ସେ ରାଶିରେ ଉଚ୍ଚସ୍ଥ ଅଛନ୍ତି। ତେଣୁ ସନ୍ତାନଙ୍କ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ସେ ଜ୍ୟେଷ୍ଠ ସନ୍ତାନ ହୁଅନ୍ତୁ ବା କନିଷ୍ଠ ସନ୍ତାନ ହୁଅନ୍ତୁ, ଉଭୟଙ୍କ ପାଇଁ ଆପଣ ଗର୍ବିତ ହେବେ। ଆପଣଙ୍କ ପାଇଁ ସନ୍ତାନ ରିଲେଟେଡ୍ ଖୁସି ଖବର ଆପଣଙ୍କୁ ମିଳିବ। ଯଦି ପ୍ରଥମତଃ କହିବି, ଯଦି ଆପଣଙ୍କର ସାନ ସନ୍ତାନ ବା ଦ୍ୱିତୀୟ ସନ୍ତାନ ବା କନିଷ୍ଠ ସନ୍ତାନ, ତାଙ୍କର ସ୍ୱାସ୍ଥ୍ୟଗତ ବାଧା ଥିଲେ ତାହା ଏ ମାସରେ ଦୂରୀଭୂତ ହେବ। ସେମାନେ ପଢ଼ାପଢ଼ି ଭଲ କରିବେ। ଆପଣଙ୍କର ଯେଉଁ ସ୍କୁଲରେ ଯେଉଁ ରେଜଲ୍ଟ, ଆନୁଆଲ ରେଜଲ୍ଟ ତାଙ୍କର ଭଲ ଆସିବ। ଦେଖିବେ ଆପଣ ଆନୁଆଲ ରେଜଲ୍ଟରେ ଭଲ ପରଫର୍ମାନ୍ସ କରିବେ କନିଷ୍ଠ ସନ୍ତାନ। ଜ୍ୟେଷ୍ଠ ସନ୍ତାନ ଯଦି କର୍ମ କରୁଛନ୍ତି, ବଡ଼ ପୁଅ ଯଦି ବା ଝିଅ ଯଦି ଚାକିରି କରିଛନ୍ତି, ତାହେଲେ ଚାକିରିରେ ତାଙ୍କର ପଦୋନ୍ନତି ହେବ, ପ୍ରମୋସନ ହେବ। ଚାକିରି ଖୋଜୁଛନ୍ତି, ଜବ୍ ସର୍ଚ୍ଚିଂରେ ଅଛନ୍ତି ବଡ଼ ପୁଅ ବା ଝିଅ, ତାଙ୍କୁ ଦେଖିବେ ନିଶ୍ଚୟ ଚାକିରି ମିଳିବ, ନୂଆ ଚାକିରି ବା ନୂଆ କଣ୍ଟ୍ରାକ୍ଟ ମିଳିବ। ପିଲାମାନଙ୍କର ବିଦେଶ ଯାତ୍ରା ବା ଉଚ୍ଚ ବିଦ୍ୟାରେ ସଫଳତା ବା କମ୍ପିଟେଟିଭ୍ ଏକ୍ଜାମରେ ସଫଳତା ପ୍ରାପ୍ତି କରିବାର ଯୋଗ ପିଲାଙ୍କ ଜାତକରେ ରହିଅଛି। ବିଶେଷ କରି ଯଦି ଆପଣଙ୍କ ପୁଅ ଝିଅ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ପଦପଦବୀ ପାଇଁ ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ବହୁ ସମ୍ଭାବନା ଅଛି ମଇ 15 ମଧ୍ୟରେ ଯେଉଁ ଏକ୍ଜାମ ଗୁଡ଼ିକ ଅଛି, ସେ ଏକ୍ଜାମରେ କୃତକାର୍ଯ୍ୟ ହେବେ, ସଫଳତା ତାଙ୍କୁ ମିଳିବ। ବା ଏପ୍ରିଲରେ ଯେଉଁ ପରୀକ୍ଷା ଦେଇଛନ୍ତି, ମଇ ମାସ ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟ ତାଙ୍କ ଫେଭରେବଲ୍ ହେବ ବା ତାଙ୍କ ପାଇଁ ସପକ୍ଷବାଦୀ ହେବ ବା ସପକ୍ଷ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଜବ୍ ରିଲେଟେଡ୍ କଥା।
ଯଦି କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ତାହେଲେ କର୍ମାଧିପତି ହେଉଛନ୍ତି କିଏ ମେଷ ରାଶି ପାଇଁ? ଶନି। ଯେହେତୁ ମକର ହେଉଛି ଦଶମ ଭାବ, ଅଧିପତି ଶନି, ସେ ରହିଛନ୍ତି ରାଶିର ଦ୍ୱାଦଶ ଘରେ, 12th ହାଉସରେ ଅଛନ୍ତି ଏବଂ ମାର୍ସ ବା ମଙ୍ଗଳ ସହିତ ଯୁକ୍ତ ହେଇକି ଅଛନ୍ତି। ଦେଖନ୍ତୁ, କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ମାସର ପ୍ରଥମ 11 ଦିନ, 1ରୁ 11 ମଇ ପର୍ଯ୍ୟନ୍ତ, 1 ମଇରୁ 11 ମଇ ଟିକେ ଆପଣଙ୍କ ପାଇଁ ଟଫ୍ ରହିବ। ଟିକେ ଉଚ୍ଚ ପଦାଧିକାରୀଙ୍କ ସହିତ ମତ ପାର୍ଥକ୍ୟ ହେବ। ଆପଣ ଯେଉଁ କାମ କରିଛନ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଅନୁସାରେ ଆପଣଙ୍କୁ ଯେତିକି ରିୱାର୍ଡ ମିଳିବା କଥା, ଯେତିକି ଫଳ ମିଳିବା କଥା, ତାହା ମିଳିବ ନାହିଁ। କିଛିଟା ବାଧାବିଘ୍ନ କର୍ମକ୍ଷେତ୍ରକୁ ନେଇ 11 ମଇ ପର୍ଯ୍ୟନ୍ତ ରହିବ। ମାତ୍ର 11 ମଇରେ ଯେତେବେଳେ ମଙ୍ଗଳ ମେଷକୁ ଯିବେ, ଆପଣଙ୍କ ରାଶିକୁ ପଳେଇ ଆସିବେ, ଯିଏ ରାଶିଆଧିପତି, ଅଷ୍ଟମାଧିପତି, ଯୋଗକାରକ, ସେ ରାଶିକୁ ପଳେଇ ଆସିବେ। ଏହାପରେ କର୍ମକ୍ଷେତ୍ର ସ୍ଥିତି ବଦଳିଯିବ। ଅର୍ଥାତ୍ 12 ମଇ ଠାରୁ 31 ମଇ ମଧ୍ୟରେ କର୍ମକ୍ଷେତ୍ର ସ୍ଥିତି ଭଲ ରହିବ। ଦେଖନ୍ତୁ, ଦୁଇଟା ପାର୍ଟରେ ଆମେ କଲେ, 1ରୁ 11, 1 ମଇରୁ 11 ମଇ ଟିକେ ଆପଣଙ୍କୁ କର୍ମକ୍ଷେତ୍ର ଟିକେ ଟଫ୍ ରହିବ, ଟିକେ ଷ୍ଟ୍ରେସଫୁଲ୍ ରହିବ, ଟିକେ କର୍ମକ୍ଷେତ୍ରରେ ଆପଣଙ୍କୁ ପରିଶ୍ରମର ଫଳ ମିଳିବ ନାହିଁ। ଏପରିକି ଏମିତି ବି ହେଇପାରେ, କିଛି ମେଷ ରାଶିର ବ୍ୟକ୍ତି ବିଶେଷ ଡିସାଇଡ୍ କରିପାରନ୍ତି ଯେ 11 ମଇ ପୂର୍ବରୁ ମୁଁ ଚାକିରି ଛାଡ଼ିଦେବି ବା ଆଉ ଗୋଟେ ଜବ୍କୁ ସୁଇଚ୍ ଓଭର କରିବି। ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ଟିକେ ୱେଟ୍ ଆଣ୍ଡ ୱାଚ୍ ମୋଡ଼ରେ ରୁହନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, 12 ମଇ ପରେ ଯେକୌଣସି କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ପରିବର୍ତ୍ତନ ହୋଇପାରିବ। ଇଚ୍ଛାକୃତ ସ୍ଥାନକୁ ବଦଳି ହୋଇପାରିବ। ଯେଉଁମାନେ ବେକାର ଅଛନ୍ତି, ଜବ୍ ସର୍ଚ୍ଚିଂରେ ଅଛନ୍ତି, ତାଙ୍କ ନୂଆ ଜବ୍ ବା ନୂଆ କର୍ମ ତାଙ୍କୁ ମିଳିପାରିବ। ତେଣୁ 12 ମଇ ଠାରୁ 31 ମଇ କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କର ଭଲ ରହିବ। ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ଆସାଇନମେଣ୍ଟ ହେବ, ଆପଣଙ୍କୁ ଡିଲ୍ ହେବ। ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ଅଟୋମୋବାଇଲ ସେକ୍ଟରରେ କାମ କରୁଛନ୍ତି, ଏରୋନେଟିକ୍ସ, ସ୍ପେସ୍ ରିସର୍ଚ୍ଚରେ କାମ କରୁଛନ୍ତି, ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର କିଛି ବ୍ୟାଙ୍କିଂ ବା ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କହିବି ଆପଣ 11 ମଇ ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳିବାର ଅଛି। କାହା କଥାରେ ପଡ଼ି ଚାକିରି ଛାଡ଼ିଦେବା ବା ଚାକିରି ଛାଡ଼ିବା ପାଇଁ ବାଧ୍ୟ କଲେ ଆପଣ ଟିକେ କନଭିନ୍ସ କରିବା, ଏଗୁଡ଼ିକୁ ଆପଣ କରନ୍ତୁ। ଦେଖିବେ, 12 ମଇ ଠାରୁ 31 ମଇ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ ସମ୍ପର୍କରେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନର ଅଧିପତି ହେଉଛନ୍ତି ଶୁକ୍ର। ଯେହେତୁ ମେଷ ରାଶି, ସେଭେନ୍ଥ ଲର୍ଡ ହେଉଛନ୍ତି ତୁଳାର ଅଧିପତି ଶୁକ୍ର। ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ମାଲବ୍ୟ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ବା ଯେଉଁମାନେ ଲଭ୍ କପୁଲ ରହିଛନ୍ତି, ପରସ୍ପରକୁ ଭଲ ପାଉଛନ୍ତି ପୁଅ ଝିଅ, ସେମାନଙ୍କ ପାଇଁ ସ୍ଥିତି ଏ ମାସଟି ଭଲ ରହିଛି। ଏ ମାସରେ ଆପଣଙ୍କର ବିବାହ ପାଇଁକା ପରିବାର ଲୋକ ରାଜି ହେବାର ସମ୍ଭାବନା ଅଧିକା ରହିଛି। ତେଣୁ ବାପା ମାଆଙ୍କୁ ଆପଣ କନଭିନ୍ସ କଲେ, ଯଦି ଭଲ ପାଉଛନ୍ତି, ତାହେଲେ ସେମାନେ ବିବାହ ପାଇଁ ଏଗ୍ରି ହେଇଯିବେ, ରାଜି ହେଇଯିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶୁଭ ସମ୍ପର୍କ ବା ସୁସମ୍ପର୍କ ଫେରିଆସିବ। ଆପଣଙ୍କର ଯଦି ମେଷ ରାଶି, ଆପଣ ଜଣେ ଗୃହିଣୀ, ତାହେଲେ ଆପଣଙ୍କ ସ୍ୱାମୀଙ୍କର କ୍ୟାରିୟରରେ ପ୍ରମୋସନ, ପଦୋନ୍ନତି ହଜବେଣ୍ଡଙ୍କ ଲାଇଫ ପାର୍ଟନରଙ୍କର ହେବ। ବା ଆପଣଙ୍କର ସ୍ତ୍ରୀ ଯଦି ମଧ୍ୟ ଜବ୍ କରୁଛନ୍ତି, ୱାର୍କିଂ ଲେଡି ଅଛନ୍ତି, ତାଙ୍କର ମଧ୍ୟ କ୍ୟାରିୟରରେ ଗୋଟେ ପଜିଟିଭ ନ୍ୟୁଜ୍ ବା ସୁସମ୍ବାଦ ଆପଣ ଶୁଣିବାକୁ ପାଇପାରିବେ। ଏକତ୍ର ପତି ପତ୍ନୀ ସନ୍ତାନମାନଙ୍କ ସହିତ ବା ଯେଉଁମାନେ ଭଲ ପାଉଛନ୍ତି ପରସ୍ପର ସହିତ ଦୂରଯାତ୍ରାରେ ଯାଇପାରନ୍ତି। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା, ଏପରିକି ଜନ୍ମସ୍ଥାନକୁ ଯାତ୍ରା, ଯେଉଁଟା ଜନ୍ମ ଗାଁ ଅଛି, ଗାଁ ଠାରୁ ଆପଣ ଦୂର ହେଉଛନ୍ତି, ଜନ୍ମସ୍ଥାନକୁ ଯାତ୍ରା, ପିଲାମାନେ ମାମୁଁ ଘରକୁ ଯାତ୍ରା ବା ମାମୁଁ ମାଇଁଙ୍କ ଘରକୁ ଯାତ୍ରା, ଏଭଳି କରିପାରନ୍ତି। କୌଣସି ଧର୍ମସ୍ଥାନ, ତୀର୍ଥସ୍ଥଳ ବା ପାହାଡ଼, ପର୍ବତ, ନଦୀ, ଏ ଝରଣା ଥିବା ସ୍ଥାନକୁ ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି। ତେଣୁ ମୋଟାମୋଟି ଦାମ୍ପତ୍ୟ ଜୀବନ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି କିପରି ରହିବ। ଦେଖନ୍ତୁ, ବ୍ୟବସାୟ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା, ତାହା ଦୂରୀଭୂତ ହେବ। ବିଗତ ଏପ୍ରିଲ ମାସରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ବ୍ୟବସାୟରେ ବ୍ୟବସାୟୀମାନଙ୍କର ଧୀରେ ଧୀରେ ଗ୍ରୋଥ ହେବ, ଡେଭଲପ୍ ହେବ। ଆପଣ ବହୁ ସଂଖ୍ୟାରେ ମଧ୍ୟ ମତାମତ ଦେଇଛନ୍ତି, ସାର୍, ପୂର୍ବ ଅପେକ୍ଷା ଆମର ଟିକେ ବିଜନେସ୍ ଭଲ ଚାଲିଛି। ତେଣୁ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ହେବ। ସରକାରୀ ସୂତ୍ରରୁ ଯଦି କିଛି କଣ୍ଟ୍ରାକ୍ଟ ବା ଏମ୍ୟୁ ବାକି ପଡ଼ିଛି, ତାକୁ ଆପଣ ଚାହିଁଲେ ଉଚ୍ଚ ପଦାଧିକାରୀଙ୍କ ସହିତ ବସି ତାକୁ ଆପଣ କ୍ଲିୟର କରିପାରିବେ। ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟରେ କିଛି ପଇସା ଆପଣଙ୍କୁ ପାଇବାର ଅଛି, ଆପଣ ଗୋଟେ କଣ୍ଟ୍ରାକ୍ଟର ବା ଗଭର୍ଣ୍ଣମେଣ୍ଟରେ କିଛି ପଇସା ପେଣ୍ଡିଂ ପଡ଼ିଛି, ସେ ଫେରସ୍ତ ଆପଣ ପାଇପାରିବେ। ଯଦି ଆପଣଙ୍କର କିଛି ଜାଗାକୁ ନେଇକରି, ଜମିକୁ ନେଇକରି, ବ୍ୟବସାୟକୁ ନେଇକରି ଯଦି କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଫାଇଲ୍ ପେଣ୍ଡିଂ ପଡ଼ିଛି, ତାକୁ ଆପଣ କ୍ଲିୟର କରିପାରିବେ, କ୍ଲିୟରେନ୍ସ ଆଣିପାରିବେ ଗଭର୍ଣ୍ଣମେଣ୍ଟରୁ। ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ, କାରଣ ରବି ଯେହେତୁ ଉଚ୍ଚସ୍ଥ ଅଛନ୍ତି। ତେବେ 1 ମଇରୁ 15 ମଇ ମଧ୍ୟରେ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି କାମ ପଡ଼ିଛି, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି କାମ ଅଛି, ତାହେଲେ ଆପଣ ବାରମ୍ବାର 2-3 ଦିନ ଥରେ ଆପଣ ଭିଜିଟ୍ କରନ୍ତୁ, ଉଚ୍ଚ ପଦାଧିକାରୀଙ୍କ କଣ୍ଟାକ୍ଟ କରନ୍ତୁ।
ଭଲ ତାଙ୍କ ସହିତ ମିଷ୍ଟ ଭାଷଣ କରନ୍ତୁ ବା ଭଲରେ କଥାବାର୍ତ୍ତା କରନ୍ତୁ, ଦେଖିବେ ସମସ୍ୟାର ସମାଧାନ ନିଶ୍ଚୟ ମିଳିପାରିବ। ତେବେ ଇଏ ଥିଲା ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାସିକ ରାଶିଫଳ, କେମିତି ତାଙ୍କର ମଇ ମାସଟି କଟିବ। ତେବେ ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଭେଟିବାକୁ ଚାହୁଁଛନ୍ତି, ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିଜର କ୍ୟାରିୟରକୁ ନେଇକରି, ଫାଇନାନ୍ସିଆଲ ସିଚୁଏସନକୁ ନେଇକରି, ଜବ୍ ବା ଆପଣଙ୍କର ବିଜନେସକୁ ନେଇକରି ଯଦି କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ଜନ୍ମ ଜାତକରେ ତାର ସମାଧାନ ଚାହୁଁଛନ୍ତି, ତାହେଲେ ବ୍ୟକ୍ତିଗତ ଭାବରେ ମୋ ସହିତ ଆପଣ ସାକ୍ଷାତ କରିପାରିବେ। ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26। ଆପଣ ଯଦି ରେଲୱେ ଷ୍ଟେସନରୁ ଆସିବେ, ତାହେଲେ 6 ନମ୍ବର ପ୍ଲାଟଫର୍ମ ଆସିଲେ ପୁରା ପାଖ। 6 ନମ୍ବର ପ୍ଲାଟଫର୍ମରୁ ଆପଣ ୱାକେବଲ୍ ଡିଷ୍ଟାନ୍ସ, ଚାଲିକିରି ଆସି ମୋ ସାକ୍ଷାତ କରିପାରିବେ। ସେଭଳି ଯଦି ଆପଣ ବସ୍ରେ ଆସୁଛନ୍ତି, ତାହେଲେ ରସୁଲଗଡ଼ରୁ କଳ୍ପନା ଆସିବା ବେଳକୁ ବୁଦ୍ଧେଶ୍ୱରୀ ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ପ୍ଲଟ୍ ନମ୍ବର 26। ଆପଣ ଇଏ ମଧ୍ୟ ବହୁତ ୱାକେବଲ୍ ଡିଷ୍ଟାନ୍ସ, ବହୁତ ପାଖ ରାସ୍ତା, 100 ମିଟର ପାଖାପାଖି ହେବ। ଆପଣ ଚାଲିକିରି ଆସି ମୋତେ ସାକ୍ଷାତ କରିପାରିବେ। ଯଦି କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ ଆପଣ ସାକ୍ଷାତ କରିପାରୁନାହାନ୍ତି ବା ଆପଣମାନେ ଯଦି ଦୂରରେ ରହୁଛନ୍ତି, ଅର୍ଥାତ୍ ଆପଣ ବାଙ୍ଗାଲୋରରେ, ପୁନେରେ, ଦିଲ୍ଲୀରେ ବା ଓଡ଼ିଶା ବାହାରେ ଆପଣ ରହୁଛନ୍ତି, ଇଣ୍ଡିଆ ବାହାରେ ରହୁଛନ୍ତି, ସିଙ୍ଗାପୁର ବା ଆପଣ USA ବାହାର କଣ୍ଟ୍ରିରେ ରହୁଛନ୍ତି, ତାହେଲେ ମଧ୍ୟ ବହୁତ ଆମର ପ୍ରିୟ ଦର୍ଶକ ମୋ ସହିତ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇ କଥା ହେଉଛନ୍ତି। ତେଣୁ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସ୍କ୍ରିନ୍ରେ ଯେଉଁ ଯୋଗାଯୋଗ ନମ୍ବର ଦିଆଯାଉଛି, ଟିଭିରେ ବା ମୋବାଇଲରେ ଆପଣ ଯୋଗାଯୋଗ ନମ୍ବର, ସେ ଯୋଗାଯୋଗ ନମ୍ବରରେ ଆପଣ କଣ୍ଟାକ୍ଟ କରି ଟେଲିଫୋନ୍ ମାଧ୍ୟମରେ ଟାଇମ୍ ନେଇ ମଧ୍ୟ ମୋ ସହିତ ସେଇ 45 ମିନିଟ୍ରୁ ଏକ ଘଣ୍ଟା ଆପଣ କଥା ହେଇପାରିବେ, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି, ସେ ବାଧାବିଘ୍ନକୁ ମହାପ୍ରଭୁ ଜଗନ୍ନାଥ ଦୂରୀଭୂତ କରନ୍ତୁ। ମା ଦକ୍ଷିଣକାଳୀ ଆପଣଙ୍କ ଉପରେ କୃପାଦୃଷ୍ଟି କରନ୍ତୁ। ମଇ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଆପଣ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର ବା ଆପଣଙ୍କ ପରିବାର ଲୋକଙ୍କର କାହାର ମେଷ ରାଶି, ତାହେଲେ ଏ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ସେ ଜାଣିପାରିବେ ଓଭରଅଲ୍ ମେ ମାସରେ ତାଙ୍କ ରାଶି ପାଇଁ ସ୍ଥିତି କିପରି ରହିବ। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।